ଚାଷ ହେଇଛି। ସେପଟେ ଲାଗିଛି ବାଇଗଣ ଗଛ। ବାଇଗଣ ଗଛ ବର୍ତ୍ତମାନ ଫୁଲ ଆସୁଛି। ଇଏ ହେଲା ସବୁ କାକୁଡ଼ି ଗଛ। ଇଏ କାକୁଡ଼ି ଉଠିଯିବ, ୟା ପରେ ପୁଣି ଆଉ ଥରେ ଏଇ ଜାଗାରେ ଲଗା ହେବ ବାଇଗଣ। ବାଇଗଣ ଗଛ ଦେଖନ୍ତୁ, ଫୁଲ ଆସିଗଲାଣି। ଆଉ ଖାସ କରି ଆଉ 8-10 ଦିନ ଭିତରେ ଇଏ ବାଇଗଣ କଷି ପକେଇବ। ଆଚ୍ଛା, ସିଏ ଗଲା। ଗୋଟେ କଥା ହେଲା, ଆହୁରି ବାଇଗଣ ଲାଗିବ ସେପଟେ ସବୁ। ଦେଖ, ସେ ଶାଗ ଲାଗିଛି। ହଁ, ଏମିତି ଆହୁରି ଅନେକ ପରିବା ଲଗାଯିବ। କାମ ଚାଲିଛି। ଆର ପଟେ ସେମିତି ଲଗା ହେଇଛି। ବିଭିନ୍ନ ପ୍ରକାର ଚାଷ ଚାଲିଛି। ଦେଖନ୍ତୁ, ଇଏ ବର୍ତ୍ତମାନ କାକୁଡ଼ିର ଫୁଲ ଦେଖନ୍ତୁ। 4 ଦିନକୁ ଥରେ ଲେଖା ଔଷଧ ଦେଇତେ ହେବ, ନହେଲେ କ'ଣ ହେବ କି ବାଇଗଣ ସବୁ ପୋକା ହେଇଯିବ, କଡ଼ମା ହେଇଯିବ, ଏମିତି ବଙ୍କା ହେବ। ତେଣୁ ଏସବୁ ଔଷଧ ମଧ୍ୟ ଆମେ ଦିଏ। ଇଏ ଆଜ୍ଞା, ଇଏ ଗୋଟେ ଭିଟାମିନ୍, ଇଏ ଗୋଟେ ରହୁଛି ଅନୁସାରେ ଏସବୁ ଦେବା ପାଇଁ ପଡ଼ିବ, ନହେଲେ ବାଇଗଣ ଠିକ୍ ହେବ ନାହିଁ। ଆଚ୍ଛା, ସିଏ ତ ଗଲା। ତାପରେ ଆଗକୁ ଅଛି ଦେଖନ୍ତୁ। ଆସନ୍ତୁ, ଆଗ ଶାଗ ତ ଶାଗ ଦେଖିବା, ପାଳଙ୍ଗ ଶାଗ କେମିତି ଆମର ହେଇଛି, ଆସନ୍ତୁ।
ଏ ରେଟ୍ କେତେ ଅଛି?
ରେଟ୍ ତ ଏବେ ମାର୍କେଟରେ ବହୁତ କମ୍ ଅଛି। ମାର୍କେଟରେ ତ ବିକ୍ରି ହେଉଛି ଏଇ 20-25 ଏମିତି ବିକ୍ରି ହେଉଛି ତ।
ୟା ପରେ କ'ଣ ଚାଷ ହେବ?
ଏଇ ଯେଉଁ ଆମ ଫୁଲକୋବି, ବନ୍ଧାକୋବି, ଏ ସିଜିନ୍ ସରିବା ପାଇଁ ଯାଉଛି। ଏ ଆଉ ଟାଇମ୍ ଚାଲିଗଲାଣି। ଏବେ ଆସନ୍ତୁ ଦେଖିବା ପାଳଙ୍ଗ ଶାଗ, ଆସନ୍ତୁ।
ତମ ମେଘ ଉଠିଛି, ଆମର ବର୍ଷା ହେଇଗଲାଣି।
ଶାଗ।
ଆମର ବର୍ଷା ହେଇଗଲା।
ସେପଟେ ଯେଉଁ ସେଟା ଆମର ବାଇଗଣ ମାନେ ଇଏ ଚାରା ପକା ହେଇଛି, ତଳା ପକା ହେଇଛି, ଯେଉଁ କୁଟା ଢାଙ୍କିକି ରଖା ହେଇଛି ସେଠି। ସେ ଆଉ କିଛି ଦିନ ପରେ ସେ ତଳା ଉଠିବ, ପୁଣି ତାକୁ ନେଇକି ରୁଆଯିବ।
ଆଜ୍ଞା?
ତା ଅଛି କାମ ବହୁତ ଅଛି। ଦେଖନ୍ତୁ କେମିତି ଶାଗ ତୋଳା ହେଉଛି, ଦେଖନ୍ତୁ, ଦେଖ ଏ ଭାଇଙ୍କୁ ଦେଖ କେମିତି କ'ଣ
ଇଏ ତୋଳୁଛନ୍ତି ତ?
ହଁ, ଇଏ ଶାଗ ତୋଳୁଛନ୍ତି।
କିଏ ଫୋନ କରିଛି?
ଆଉ ଗୋଟେ କଥା ହେଲା, ଏ ମାଙ୍କଡ଼ ଟିକେ ହଇରାଣ କରୁଛି। ମାଙ୍କଡ଼ ଏଇ ଆଉ ଅଧଘଣ୍ଟା ପରେ ମାଙ୍କଡ଼ ଆସିବେ। ମାଙ୍କଡ଼ ମାନେ ବାଇଗଣ ଧରିବ ମାନେ ମାଙ୍କଡ଼ ସେ।
ମାଙ୍କଡ଼ ପାଇଁ କ'ଣ ଏ ଜାଲ ନା କ'ଣ ଘେରା ହେଇଛି?
କିଛି ନାହିଁ, ସେ ଜାଲ ଦେଉଛୁ, ଯାହା ବି ଦେଲେ ସେ କ'ଣ କରିବେ କି ସିଏ ଛିଡ଼ିମିଡ଼ି ପକେଇବେ। ତେଣୁ ମାଙ୍କଡ଼ ପାଇଁ ସେମିତି କିଛି ନାହିଁ। ସେ ଆସିବେ, ସେ ଖାଇବେ, କ୍ଷତି କରିବେ, ସେ ହବ ସେମିତି ନଷ୍ଟ କରିବେ।
ଏଥିରେ ପାଣି କେତେ ଦିନକୁ ଥରେ ଦିଆଯାଏ?
ପାଣି ଜାଗା ଅନୁସାରେ, ମାନେ ଶୁଖିଗଲା ପରେ ଟିକେ ଏଇ 8 ଦିନ 10 ଦିନ ଏମିତି ଆଉ ପାଣି ଦେବା ପାଇଁ ପଡ଼େ। ପୋଜିସନ୍ ଦେଖିକି ପାଣି ଦିଆଯିବ ଆଉ। ସେମିତି କିଛି ନାହିଁ ଯେ ପାଣି ଟାଇମ୍ 1 ଦିନ ସେମିତି କିଛି ନାହିଁ। ମାଟି ଦେଖିଲା, ମାଟି ଅନୁସାରେ ଦେଖିକି ଆମେ ପାଣି ଦେବୁ। ଆଉ କ'ଣ ଦେଖେଇବି? ଆଉ ଅଲଗା ଜାଗାକୁ ଆଉ ଗୋଟେ ବାଡ଼ି ଅଛି, ସେପଟେ ଗଲେ ଆହୁରି ଅନେକ ଚାଷ ଅଛି, ସେ ଦେଖେଇବି। ଏବେ ନୁହେଁ, ଆଉ ଦେଖେଇବି। ଧଣିଆ ପତ୍ର ଦେଖନ୍ତୁ, ଏଇ ପାଖକୁ ଆସନ୍ତୁ କ୍ୟାମେରା। ୟା ଭିତରେ ଦେଖନ୍ତୁ, ଇଏ ହେଲା ଆମର ଦେଶୀ ଧନିଆ ପତ୍ର। ଯେଟା ହେଉଛି ମାର୍କେଟରେ ପାଉଛନ୍ତି କିଛି ଚାଲାଣି, ସେଟା ହେଉଛି ସେଣ୍ଟ ନାହିଁ, ଏତେ ବାସ୍ନା ନଥାଏ। ଇଏ ହେଲା ଆମର ଦେଶୀ ଧନିଆ ପତ୍ର। ଇଏ ଅଳ୍ପ ଟିକେ କଥା କହିବେ, ଅଳ୍ପ ଟିକେ ତରକାରୀ ପକେଇଲେ ବହୁତ ସେଣ୍ଟ ଅଛି। ଏଇଟା ହେଉଛି ମାନେ ଅରିଜିନାଲ୍ ଦେଶୀ ଧନିଆ ପତ୍ର।
ଏ କେତେ ଟଙ୍କାରେ ମିଳିଯିବ?
ଏଇଟା ତ ବର୍ତ୍ତମାନ ଶସ୍ତା ଅଛି। ବିଡ଼ା ଦାରିଆ, ମାନେ ବିଡ଼ା କିଏ 5 ଟଙ୍କା ବିକୁଛି, କିଏ 10 ଟଙ୍କା ବିକୁଛି, କିଏ 20 ଟଙ୍କା ବିକୁଛି, ବିଡ଼ା ହିସାବରେ। ଆଉ ଏମିତି କିଛି ଗୋଟିଏ ପିସ୍ ସବୁ ବିକି ହେବନି ଏମିତି ଆଉ।
ୟା ମଝିରେ ଏଟା କୋଉ ଗଛ ୟା ଭିତରେ ହେଇଛି ବଡ଼ ବଡ଼ ଯୋଉ?
ସେଇଟା ଅଲଗା ଗଛ ଉଠିଛି ଆଉ ସେ କ'ଣ ଗାଁ ଉଠିଛି।
ତୁ ବାଡ଼ି ଟିକେ ଜଗିନା, ତୋ ପତ୍ର ଘୁରି ଯାଉଛି ଆଉ।
ସୋରିଷ ଚାଷ ବି ଅଛି, ସେ ସେପଟେ ଆମର ଅଛି, ହେଇଗଲା କି?
ଆମ ଘର ବୋଉକୁ କାଲି ମୁଁ କହିଛି।
ପୋଷ୍ଟ କର। ଇଏ ଦେଖନ୍ତୁ, ଇଏ ପୋକ ଖାଇଛି। ଏଇସବୁ ପୋକ ଏମିତି ନଷ୍ଟ କରୁଛି ଗଛ। ମିନିମମ୍ 4 ଦିନ 3 ଦିନକୁ ଥରେ ଲେଖା ୟାକୁ ଔଷଧ ଦେବା ପାଇଁ ପଡ଼େ, ନହେଲେ ଏମିତି ଦେଖନ୍ତୁ ଗଛ ପୋକ ଖାଇଯିବ। ଇଏକୁ ଦେଖନ୍ତୁ, ୟାକୁ ଦେଖନ୍ତୁ, ଦେଖ ଗଛ ଅଗ କେମିତି ପତ୍ର ସବୁ ମରିଯାଉଛି।
ଏହାର ଔଷଧ କ'ଣ ଲାଗିବ?
ଏହାର ଅଛି ଔଷଧ, ୟାକୁ ବିଷ ଦିଆଯିବ ଆମର ଇଏ, ତାପରେ ନାଟିମ, ଆମର ଭିଟାମିନ୍ ବହୁତ ରୋଗ ଅଛି। ଆଉ ଏସବୁ ଟ୍ରିଟମେଣ୍ଟ ଯଦି ଠିକ୍ ନ ରଖାଯିବ ତାହେଲେ ଠିକ୍ ହେବ ନାହିଁ। ଏଇଟା ହେଉଛି ଦେଖନ୍ତୁ, ଫୁଲ ଦେଖନ୍ତୁ କେମିତି ଫୁଲ ଆସିଛି। ଏଇ ଯେଉଁ ଫୁଲ ଆସିଲା, ୟାକୁ ଆଉ 2-3 ଦିନ ପରେ ୟାକୁ ହରମୋନ୍ ସ୍ପ୍ରେ ମରାଯିବ। ଦେଲେ ଏ ଗଛ ଗ୍ରୋଥ୍ ହେବ ଏବଂ ବଢ଼ିବ ଏବଂ ଫଳ ଭଲ ହେବ, ଲମ୍ବା ବାଇଗଣ ହେବ।
ୟା ପରେ କ'ଣ ଚାଷ ହେବ ୟା ପରେ?
ୟା ପରେ ଅଛି ଆମର ବିଲାତି ଲାଗିବ। ବିଲାତି, ଆମର ବିନ୍ ଆଉ ଆମର ପୋଟଳ, ଭେଣ୍ଡି ଅଛି, ବିଭିନ୍ନ ପ୍ରକାର ଚାଷ ୟା ପରେ ସବୁ ଲାଗିବ। ସେପଟେ ଦେଖନ୍ତୁ, ସେପଟେ ବିଲାତି ଲାଗିଛି, କିଛି ଲାଗିଛି।
ସେଟା ବି ଆପଣଙ୍କର ବାଡ଼ି ନା କ'ଣ?
ହଁ, ସେଇଟା ହେଉଛି ଆମରି, ସେପଟେ ଆମରି। ଆଉ ଏପଟେ ଲାଗିଛି, ସେପଟେ କଖାରୁ ଲାଗିଛି।
ୟା ମଝିରେ ଆଉ କୋଉ କୋଉ ଗଛ ଲାଗିବନି, ଖାଲି ବାଇଗଣ?
ନା। ନା, ୟା ମଝିରେ ଆଉ କୌଣସି ଗଛ ଲାଗିବ ନାହିଁ। ଏତିକି ଡିଷ୍ଟାନ୍ସ ରହିବ। ୟାକୁ ମାନେ ଯଦି ୟାକୁ ଭିଡ଼ି ଦିଆଯିବ, ତାହେଲେ ସେ ଫଳ ଠିକ୍ ଆସିବ। ତାର ମାପ ହିସାବରେ ତାକୁ ମିନିମମ୍ 2 ଫୁଟ 2.5 ଫୁଟ ଫାଙ୍କାରେ ରହିବ। 2 ଫୁଟ 2.5 ଫୁଟରେ ଗୋଟେ ପୁହା ଲାଗିବ। ଏ ଯେଉଁ ଡ୍ରେନ୍ ଦେଖୁଛନ୍ତି, ଏଇ ଯେଉଁ ଡ୍ରେନ୍ ଦେଖୁଛନ୍ତି, ୟା ଭିତରେ ପାଣି ଭର୍ତ୍ତି କରାଯିବ। ସେଇ ଡ୍ରେନ୍ ଦ୍ୱାରା ପାଣି ରହିବ। ତାପରେ କିଛି ଦିନ ଛାଡ଼ି ଦିଆଯିବ। ପୁଣି ଶୁଖିଗଲା ପରେ ପୁଣି ଆଉ ଥରେ ୟାକୁ ପାଣି ଭର୍ତ୍ତି କରାଯିବ। ଏ ଯେଉଁ ଠେଙ୍ଗା ପୋତା ହେଇଛି, ଏଥିରେ ଆମେ ପୁତୁଳା କରି ଠିଆ କରୁ, କାହିଁକି ନା ମାଙ୍କଡ଼ ଦେଖିଲେ ଡରିବ। କେବଳ ମାଙ୍କଡ଼ ପାଇଁ ଏଇଟା କରାହେଇଛି। ୟା ପୁତୁଳାଟା ଆମର ସେଟା ପବନରେ ଭାଙ୍ଗି ହେଇଛି, ତାକୁ ଆଉ ଥରେ ତିଆରି କରାଯିବ। ସେପଟେ ଗଡ଼ିଆ ଅଛି, ସେପଟେ ଗଡ଼ିଆ ଅଛି। ସେପଟରୁ ପାଣି ଆମର ବାହିକି ଏପଟୁ ଏଇ ନାଳକୁ ଦିଆଯାଏ। ଆଉ ମଝିରେ ମଝିରେ ଗୋଟେ ଗୋଟେ ଦେଖନ୍ତୁ, ଆମେ ଫୁଲ ବି ଲଗେଇଛୁ। ଫୁଲ ପୁଆ, ମଣ୍ଡା ଫୁଲ ଲଗେଇଛୁ। ଏଇ ଦେଖନ୍ତୁ, ଏ ଲାଇନ୍ଟା ଫୁଲ ଲଗେଇଛୁ। ଫୁଲ ବି ମାର୍କେଟରେ ବିକ୍ରି ହେଉଛି ଏବେ ନା।
ଡେଲି ଧରେ କି ଫୁଲ?
ହୁଁ।
ଏଟା କ'ଣ? ଏଟା ଗେଣ୍ଡୁ ଫୁଲ ନା କ'ଣ?
ଏଟା ଗେଣ୍ଡୁ ଫୁଲ, ଡେଲି ଧରେ। କାକୁଡ଼ି ଗଛ, ଇଏ ହେଉଛି କଖାରୁ ଗଛ। କଖାରୁ ଗଛ ଏ ବି ମଝିରେ ଗୋଟେ ଗୋଟେ ଲଗା ହେଇଛି। କଖାରୁ, ସେଇଟା କଖାରୁ, ଏ ବି କଖାରୁ, ସେପଟେ ବି କଖାରୁ ଅଛି।
ଏ କେତେ ଦିନ ପରେ ମାର୍କେଟକୁ ଆସିଯିବ?
କ'ଣ, ବାଇଗଣ?
ଏଇ ପରିବା ଯେଉଁ ଲଗା ହେଇଛି, ନୂଆ ପରିବା।
ଇଏ ଆଉ ହାରାହାରି ଆଉ 10ରୁ 15 ଦିନ ଭିତରେ ମାର୍କେଟକୁ ବାହାରିବ। ସେପଟେ ଦେଖନ୍ତୁ, ସେ ଯେଉଁ ଠିଆ ହେଇନାହାନ୍ତି କି, ସେଠି ଆମର ବାଇଗଣ, ସେଇଟା ହେଉଛି ଆମର ତଳା ପକାଯାଇଛି। କୁଟା ଢାଙ୍କୁଡ଼ି କେମିତି ରଖାହେଇଛି ଦେଖିବା ଆସନ୍ତୁ।
ଘଇତା ମାରି ଘଇତା ମାରି।
ତା ନା ଘଇତା ମାରି ଆମେ ଦେଇଛେ।
ବିଷୟରେ ମୁଁ କିଛି କହିବି। ଏତିକି ଦେଖିଲେ ଆପଣମାନେ। ଆସନ୍ତା କାଲି ମୁଁ ମାଛ ଚାଷ ଏବଂ ସଲରା ଚାଷ ଆଉ ତରଭୁଜ ଏସବୁ ବିଷୟରେ ମୁଁ ଆପଣଙ୍କୁ କାଲି, ଆସନ୍ତା କାଲି ଜଣେଇବି ନେକ୍ସଟ ଭିଡ଼ିଓ।